ଆଜିର ବଡ଼ ଦେଶ ବିଦେଶର ମୁଖ୍ୟ ଖବର। ନମସ୍କାର, ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଖବର, ଗରମର ତୀବ୍ରତା ବଢ଼ିଲା। ରାଜ୍ୟର ଗରମ ଏବେ ଭୟଙ୍କର ରୂପ ନେଇଛି। ବିଶେଷ କରି ଭୁବନେଶ୍ୱର, କଟକ ଓ ଅନ୍ୟାନ୍ୟ ସହରରେ ତାପମାତ୍ରା 37ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଇଛି। ପାଗ ବିଭାଗ ଚେତାବନୀ ଦେଇଛି ଯେ ଆସନ୍ତା କିଛି ଦିନ ହିଟୱେଭ୍ ପରିସ୍ଥିତି ହେବା ସମ୍ଭାବନା ଅଛି। ଡାକ୍ତରମାନେ କହୁଛନ୍ତି, ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ଯିବା ଟାଳନ୍ତୁ ଏବଂ ଅଧିକରୁ ଅଧିକ ପରିମାଣରେ ପାଣି ପିଅନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଏକ ବଡ଼ ଖବର। ରାଜ୍ୟ ସରକାର ନୂଆ ରାସନ କାର୍ଡ ତାଲିକା ପ୍ରସ୍ତୁତି କରୁଛନ୍ତି। ଯେଉଁମାନେ ଆଗରୁ ଆବେଦନ କରିଥିଲେ, ସେମାନଙ୍କ ନାମ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିରେ ନୂଆ ଯୋଗ୍ୟ ଓ ପରିବାରମାନେ ସହଜରେ ରାସନ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସହାୟତା ବୃଦ୍ଧି। ଚାଷୀମାନଙ୍କ ପାଇଁ ସରକାର ଆଉ ଅଧିକ ସହାୟତା ଦେବାକୁ ଚିନ୍ତା କରୁଛନ୍ତି। ଧାନ ମୂଲ୍ୟ ବଢ଼ାଇବା, ସହାୟତା ଧନ ବୃଦ୍ଧି କରିବା ଓ ନୂଆ ଯୋଜନା ଆଣିବା ଉପରେ ଆଲୋଚନା ଚାଲିଛି। ଏହା ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ଭଲ କରିପାରିବ। ପରବର୍ତ୍ତୀ ଖବର, ସ୍କୁଲ ସମୟ ପରିବର୍ତ୍ତନ ସମ୍ଭାବନା। ଗରମ ବଢ଼ୁଥିବାରୁ ସ୍କୁଲ ଓ କଲେଜ ସମୟରେ ପରିବର୍ତ୍ତନ ଆସିପାରେ। ସକାଳ 6ଟା କିମ୍ବା 7ଟାରୁ କ୍ଲାସ୍ ଆରମ୍ଭ ହେବା ନେଇ ଚର୍ଚ୍ଚା ଚାଲିଛି। ଏହା ଛାତ୍ରଛାତ୍ରୀଙ୍କୁ ଗରମରୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଏକ ନୂଆ ନିୟମ। ପରବର୍ତ୍ତୀ ଖବର, ବିଦ୍ୟୁତ କଟ୍ ନେଇ ଅସନ୍ତୋଷ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କଟ୍ ବଢ଼ିଥିବା ଦେଖାଯାଇଛି। ବିଶେଷ କରି ଗରମ ସମୟରେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସରକାର ପକ୍ଷରୁ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ବଢ଼ୁଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଛି। ପୋଲିସ ଏବଂ କଡ଼ା ଚେକିଂ ଆରମ୍ଭ କରିଛି ଓ ଟ୍ରାଫିକ ନିୟମ ମାନିବାକୁ ଲୋକମାନଙ୍କୁ ସଚେତନ କରୁଛି। ହେଲମେଟ ଓ ସିଟ୍ ବେଲ୍ଟ ଆବଶ୍ୟକ ହୋଇଛି। ପରବର୍ତ୍ତୀ ଖବର, ଯୁବମାନଙ୍କ ପାଇଁ ଚାକିରି ସୁଯୋଗ। ଯୁବମାନଙ୍କ ପାଇଁ ଏକ ଖୁସି ଖବର। ଅନେକ ସରକାରୀ ଓ ବେସରକାରୀ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ସମୟରେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାର ସୁଧାର। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆଉ ଭଲ କରିବା ପାଇଁ ସରକାର ନୂଆ ଯୋଜନା ଆଣିଛନ୍ତି। ହସ୍ପିଟାଲରେ ଅଧିକ ଡାକ୍ତର, ବେଡ୍ ଓ ଔଷଧ ସୁବିଧା ବଢ଼ାଯିବ। ପରବର୍ତ୍ତୀ ଖବର, ପର୍ଯ୍ୟଟନରେ ଭିଡ଼ ବଢ଼ିଲା। ରାଜ୍ୟର ପର୍ଯ୍ୟଟକ ସ୍ଥଳରେ ଭିଡ଼ ଦିନକୁ ଦିନ ବଢ଼ୁଛି। ବିଶେଷ କରି ପୁରୀ ଜଗନ୍ନାଥ ଟେମ୍ପଲରେ ଭକ୍ତମାନଙ୍କର ଭିଡ଼ ବହୁତ ଅଧିକ ଦେଖାଯାଉଛି। ପର୍ଯ୍ୟଟନ ବିଭାଗ ମଧ୍ୟ ସୁବିଧା ବଢ଼ାଇବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ପାଗ ପୂର୍ବାନୁମାନ। ପାଗ ବିଭାଗ କହିଛି ଯେ ଆସନ୍ତା କିଛି ଦିନରେ କେତେକ ଅଞ୍ଚଳରେ ହାଲୁକା ବର୍ଷା ହେବା ସମ୍ଭାବନା ଅଛି। ଏହା ଗରମରୁ ଲୋକମାନଙ୍କୁ କିଛି ରାହତ ଦେଇପାରିବ।